ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ପିଲାମାନେ କେମିତି କ'ଣ ପ୍ରୋଜେକ୍ଟ କରିଛନ୍ତି ଦେଖିବା। ଏଠି ପିଲାମାନେ କିଛି ପ୍ରୋଜେକ୍ଟ ତିଆରି କରିଛନ୍ତି ଆମ ବିଦ୍ୟାଳୟରେ। ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା। ଏଇଟା କ'ଣ ପ୍ରୋଜେକ୍ଟ କିରେ?
ଆଜ୍ଞା।
ଏଇଟା କ'ଣ ପ୍ରୋଜେକ୍ଟ?
ଏଇଥିରେ ଆମେ ମ୍ୟାଥରେ ସ୍କୋୟାର କ୍ୟୁ ଜାଣିପାରିବା।
ଓ, ସେଇଥିରେ। ହଉ, ଆଉ ଏଇଟା କ'ଣ ପ୍ରୋଜେକ୍ଟ?
Coin bank.
କ'ଣଟା?
Coin bank.
Coin bank. Coin ମାନେ ପଇସା, ପଇସା ରଖିବା ପାଇଁ ଯେଉଁ ବ୍ୟାଙ୍କ ତ? ହଉ, ଏଇଟା କ'ଣ?
ଗଣିତର ଗଛ।
ଗଣିତର ଗଛ। ଗଣିତ ମାନେ ଅଙ୍କ। ଗଣିତର ଗଛ ଅଛି। ହଉ।
ତ୍ରିଭୁଜ, ଆୟତଚିତ୍ର।
ହେଁ?
ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର।
ମାନେ ବିଭିନ୍ନ ପ୍ରକାର ଆୟତ ଚିତ୍ର, ତ୍ରିଭୁଜ, ବର୍ଗଚିତ୍ର ବୁଝିବା ପାଇଁ ସେଟାକୁ ଏ ଗଛରେ ଟଙ୍ଗା, ସେଟାକୁ କୁହନ୍ତି
ଗଣିତ।
ଗଣିତ ଗଛ। ହଉ।
ଭିଡ଼ିଓଟା ହଉଛି ଦିଦି।
ଏଇଠି ଦେଖୁଛନ୍ତି ଆପଣମାନେ, ଆମ ପିଲାମାନେ ପ୍ରୋଜେକ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ ପିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରୁଛନ୍ତି, ଯାହାକି ଆମ ବିଦ୍ୟାଳୟରେ। ଚାଲନ୍ତୁ ଦେଖିବା। ପ୍ରୋଜେକ୍ଟର ନାମ କ'ଣ? ସେଫ୍ଟି ହୋମ୍, ସୁରକ୍ଷା ଗୃହ। हम होंगे कामयाब, होंगे कामयाब, हम होंगे कामयाब एक दिन। हाँ, हम में है विश्वास, मन में है विश्वास। ବର୍ତ୍ତମାନ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି। ପଚାରି ବୁଝିବା ଏଇଟା କ'ଣ ପ୍ରୋଜେକ୍ଟ। ଇଏ ଆମର, ତୁମ ନାଁ କ'ଣ?
ଶୁଭମ 7 କ୍ଲାସ୍।
କେଉଁ କ୍ଲାସ୍? ଏ ପ୍ରୋଜେକ୍ଟର ନାମ କ'ଣ?
ଅଟୋ ଇଲେକ୍ଟ୍ରିକ୍, ସ୍ୱୟଂଚାଳିତ ବିଦ୍ୟୁତ। ଏଠି ଆମେ ଅଳ୍ପ ବିଦ୍ୟୁତକୁ ବ୍ୟବହାର କରି କେମିତି ଅଧିକ ବିଦ୍ୟୁତକୁ ସଂଗ୍ରହ କରିବା। ଆମେ ଏଠାରେ ଟର୍ବାଇନ୍ ଲଗେଇଛୁ, ରବର ପ୍ଲେଟ୍ ଲଗେଇଛୁ ଏବଂ ମୋଟର ଏବଂ ପଙ୍ଖା ଏବଂ ବିଭିନ୍ନ ଘର କରୁଛୁ, ବିଦ୍ୟୁତ ଘର ତାର ଲଗେଇଛୁ। ଏଠାରେ ଆମେ ଗୋଟେ ମୋଟରକୁ ଅଳ୍ପ ବିଦ୍ୟୁତ ନେଇ ଘୁରେଇବା ଏବଂ ଏଠାରେ ରବର ପ୍ଲେଟ୍ଟି ଆଉ ଗୋଟେ ମୋଟର ସହିତ ଜଡ଼ିତ ହୋଇ ଆଉ ଗୋଟେ ମୋଟରକୁ ଘୁରେଇଲେ ତ ଏଠାରେ ବିଦ୍ୟୁତ ସଂଗ୍ରହ ହୋଇ ବିଦ୍ୟୁତ ଘରେ ଓ ଟ୍ରାନ୍ସଫର୍ମରରେ ବିଦ୍ୟୁତଟି ସଂଗ୍ରହ ହୋଇ ରହିବ। ତାପରେ ସେଇ ବିଦ୍ୟୁତଟି ଘରେ ଘରେ ଯାଇ ଆଲୋକ ପ୍ରଦାନ କରିବ ଏବଂ ବିଦ୍ୟୁତ ପ୍ରଦାନ କରିବ।
ଏ ପ୍ରୋଜେକ୍ଟର ନାମ କ'ଣ?
ଔଷଧୀୟ ପତ୍ର।
ଔଷଧୀୟ ପତ୍ର। କେମିତି ବୁଝେଇଲ ଔଷଧୀୟ ପତ୍ର? ଆମେ କ'ଣ ଜାଣିପାରୁନୁ।
ଔଷଧୀୟ ପତ୍ର ମାନେ ବିଭିନ୍ନ ପ୍ରକାର ପତ୍ର ଅଛି। ଆମ ଦୁବ ଘାସ, ଯେମିତି ଦୁବ ପିତାମ୍ତି ହେଲେ ଦୁବ ଘାସ ରସ ଖାଆନ୍ତି, ସେଟା ଭଲ ହେଇଯାଏ। ସେମିତି ସିଙ୍ଗଡ଼ା ପତ୍ର ଜ୍ୱର, ଥଣ୍ଡା ଏତି ମାନେ ସେଟା ରସ ଖାଇଲେ ଭଲ ହେଇଯାଏ। ସେମିତି ବାସଙ୍ଗ ପତ୍ର ମଧ୍ୟ ଥଣ୍ଡା କାଶ ହେଲେ ସେ ରସ ଖାଇଲେ ଭଲ ହେଇଯାଏ। ସେମିତି ପିଜୁଳି ପତ୍ର ତରଳ ଝାଡ଼ା ହେଇଥିଲେ ପିଜୁଳି ପତ୍ର ରସ ଖାଇଲେ ଭଲ ହେଇଯାଏ। ସେମିତି ଓଉ ପତ୍ର ମଧ୍ୟ ପେଟ ଥଣ୍ଡା ରୁହେ। ଓଉ ପତ୍ର ରସ ଖାଇଲେ, ଓଉ ପତ୍ର ରସ ପେଟ ଥଣ୍ଡା ରୁହେ। ଆଉ ଗନ୍ଧିଆଳି ପତ୍ର ଜ୍ୱର ଥଣ୍ଡା ଭଲ ହେଇଯାଏ। ଆଉ ସିଝୁ ପତ୍ରର ତାକୁ ସେକିକି ଗରମ ଗରମକୁ ଚୁପୁଡ଼ିକି ତା ରସ ଖାଇଲେ ତେବେ ପୁଣି ଥରେ ତାକୁ।
ଏଇ ପ୍ରୋଜେକ୍ଟର ନାମ କ'ଣ?
ଏ ପ୍ରୋଜେକ୍ଟର ନାମ ହେଉଛି ସେଫ୍ଟି ହୋମ୍। ସେଫ୍ଟି ହୋମ୍ ମାନେ ଯେଉଁ ସୁରକ୍ଷିତ ଘର। ଆପଣମାନେ ଜାଣିଛନ୍ତି ଯେ ଅନେକ ଘର ଚୋରି ହେଇଯାଉଥିବ। ଚୋର ପଶି ଯେଉଁ ଟଙ୍କା ଗହଣା ସବୁ ଚୋରି କରିନେଉଥିବେ ଏବଂ ଯେଉଁ ସେନ ଆମର ବହୁତ ଜୀବନ କ୍ଷତି ହେଇପାରେ। ସେଥିପାଇଁ ଏଇଠି ଏମିତି କରାଯାଇଛି ଯେ ଯେଭଳି ଚୋର ପଶି ପାରିବ ନାହିଁ। ଚୋର ପଶିଲେ ଆମକୁ ସଙ୍ଗେ ସଙ୍ଗେ ଜଣାପଡ଼ିବ, କାରଣ ଏଇ ଯେ ସାଇଲେନ୍ସର ଯେ ଲାଗିଛି, ଏଭଳି ବାଜିବ, ଆମକୁ ଜାଣିପାରିବା ଯେ ଚୋର ଆମ ଘରକୁ ଆସିଛି।
ଆଉ ଥରେ ବୁଝେଇଲ, ଚୋର ପଶିଲେ କେମିତି ଜାଣିବା?
ଚୋର ପଶିଲେ ସେ
ଚୋର ପଶିଗଲେ ସାଇରନଟା ଏମିତି ବାଜିବ, ଦେଲେ ଆମେ ଜାଣିନେବା ଯେ ଚୋର ଆସିଛି ବୋଲି ତ।
ଏଭଳି
ଠିକ୍ ଅଛି, ବଢ଼ିଆ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟର ନାମ କ'ଣ?
ଏହି ପ୍ରୋଜେକ୍ଟର ନାମ ହେଉଛି ସୌରଜଗତ।
ସୌରଜଗତ। ହଉ।
ମୋ ନାଁ ହେଉଛି ସୌରାଙ୍ଗ ଶେଖର ଭାଇ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଏହି ପ୍ରୋଜେକ୍ଟରୁ ଆମେ ସୂର୍ଯ୍ୟ ଓ ଆଠଟି ନକ୍ଷତ୍ର ବିଷୟରେ ଜାଣିବୁ।
ଏଠି ଦେଖିପାରୁଛନ୍ତି, ଆମ ପିଲାମାନେ ଏଇଠାରେ ହିଁ ପ୍ରୋଜେକ୍ଟ ତିଆରି କରୁଥିଲେ। ଦେଖନ୍ତୁ, କେତେ ଗୁଡ଼ିଏ କାଗଜ ଟୁକୁରା ପଡ଼ିଛି। ତେଣୁ ପ୍ରୋଜେକ୍ଟ ଗୁଡ଼ିକ ଯଦି ଆମ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।